ଚ୍ୟାନେଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଖରାଦିନ। ଖରାଦିନର ସବୁଠୁ ଦୁଇଟି ମେନ୍ ପ୍ରୋବ୍ଲେମ ହେଉଛି ସ୍କିନ୍ ଅଏଲି ହେବା, ସ୍କିନ୍ ଟ୍ୟାନ୍ ହେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଆପଣ କିପରି ଆପଣଙ୍କ ସ୍କିନ୍ର ଅଏଲିନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ଫ୍ରେଣ୍ଡସ୍, ସ୍କିନ୍ ଅଏଲି ହେବା କିଛି ବି ବଡ଼ କଥା ନୁହେଁ। ସ୍କିନ୍ ଅଏଲି ସମସ୍ତଙ୍କର ହେଇଥାଏ। କିନ୍ତୁ ହଁ ଫ୍ରେଣ୍ଡସ୍, ସ୍କିନ୍ ଅଏଲି ହେବା ଦ୍ୱାରା କାହା ସ୍କିନ୍ରେ କିଛି ବି ହେଲେ ପ୍ରୋବ୍ଲେମ ଦେଖାଦିଏନି। ଯେମିତିକି ମୋ ସ୍କିନ୍ ବି ରେଗୁଲାର ବେସିକ୍ରେ ସ୍କିନ୍ ବହୁତ ଅଧିକା ମାତ୍ରାରେ ଅଏଲି ହୁଏ। କିନ୍ତୁ ହଁ, କିଛି ଜଣଙ୍କ ସ୍କିନ୍ରେ ଅଏଲିନେସ୍ ବଢ଼ିବା ଦ୍ୱାରା ପିମ୍ପଲ୍ସ ଦେଖାଯାଏ, ଟାଇନି ବମ୍ପସ୍ ଦେଖାଯାଏ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଦେଖାଯାଏ, ସ୍କିନ୍ରେ ଡାର୍କ ସ୍ପଟ୍, ପିଗମେଣ୍ଟେସନ ବି ମଧ୍ୟ ଦେଖାଯାଏ। ଆଉ ତା ସହିତ ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ ବି ମଧ୍ୟ ଦେଖିବାକୁ ମିଳେ। ଫ୍ରେଣ୍ଡ, ସ୍କିନ୍ ଅଏଲି ହେବାର କାରଣ କ'ଣ? ଯଦି ଖରାଦିନ ସମୟରେ ଆପଣ ହେଲ୍ଦି ଖାଦ୍ୟ ନ ଖାଉଛନ୍ତି, ଆପଣଙ୍କ ଡାଏଟ୍ ଠିକ୍ ନ ରଖୁଛନ୍ତି, ଆପଣ ଯଦି ସବୁବେଳେ ରେଗୁଲାର ବେସିକ୍ରେ ବହୁତ ମାତ୍ରାରେ ଅଏଲି ଜିନିଷ ଖାଉଛନ୍ତି, ଅନହେଲ୍ଦି ଜିନିଷ ଖାଉଛନ୍ତି, ୟା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଅଧିକା ମାତ୍ରାରେ ଅଏଲି ହୁଏ। ଅଏଲି ହେବା ଦ୍ୱାରା ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସର ପରିମାଣ ବି ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। କିନ୍ତୁ ହଁ ଫ୍ରେଣ୍ଡସ୍, ଯଦି ଆପଣ ହେଲ୍ଦି ଜିନିଷ ଖାଉଛନ୍ତି, ଆପଣଙ୍କ ଡାଏଟ୍ ଠିକ୍ ଅଛି, ୟା ଦ୍ୱାରା ବି ଆପଣଙ୍କ ସ୍କିନ୍ ଅଏଲି ହେଉଛି। କିନ୍ତୁ ଅଏଲି ହେବାଟା କିଛି ବି ହେଲେ ଖରାପ ଜିନିଷ ନୁହେଁ, ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ। ସମସ୍ତଙ୍କର ସ୍କିନ୍ ସବୁବେଳେ ଅଏଲି ହୁଏ। କିନ୍ତୁ ହଁ ଫ୍ରେଣ୍ଡସ୍, ସ୍କିନ୍ ଅଏଲି ହେବା ଦ୍ୱାରା ଆମ ସ୍କିନ୍ ହେଲ୍ଦି ରୁହେ, ଆମ ସ୍କିନ୍ର ପୋର୍ସ ଗୁଡ଼ିକ ବି ମଧ୍ୟ କ୍ଲିନ୍ ରୁହେ, ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ହେଇକି ବି ମଧ୍ୟ ରୁହେ। ତ ଫ୍ରେଣ୍ଡ, ସ୍କିନ୍ ଅଏଲି ହେବାକୁ ଆମେ ପୁରା କମ୍ କରିପାରିବାନି, କିନ୍ତୁ ହଁ, କିଛି ମାତ୍ରାରେ ଏହାକୁ ଆମେ କଣ୍ଟ୍ରୋଲ କରିପାରିବା। ଯେହେତୁ ମୁଁ ଆପଣମାନଙ୍କୁ ସବୁବେଳେ ହୋମ୍ ରେମେଡି ସେୟାର କରୁଛି, ହୋମ୍ ରେମେଡିଜ୍ ଗୁଡ଼ିକ ଆପଣ କନଷ୍ଟାଣ୍ଟଲି ୟୁଜ୍ କରିବା ଦ୍ୱାରା ଏହି ସ୍କିନ୍ର ଅଏଲିନେସ୍କୁ ଆମେ ବହୁତ ଭଲରେ କମ୍ କରିପାରିବା। ଆଉ ଯେଉଁମାନଙ୍କ ସ୍କିନ୍ରେ ଅଏଲ୍ ହେବା ସହିତ pimples, tiny bumps, blackheads, white heads ଏସବୁର ପ୍ରୋବ୍ଲେମ ଦେଖିବାକୁ ମିଳୁଛି, ସେମାନଙ୍କୁ ମୁଁ ଫାଷ୍ଟ କଥା କହିବି, ଆପଣଙ୍କ ଖାଇବାରେ ସବୁ ଜିନିଷ ହେଲ୍ଦି ରଖନ୍ତୁ। ଆଉ ତା ସହିତ ପ୍ରଚୁର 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 ମାତ୍ରାରେ ପାଣି ପିଅନ୍ତୁ, ଦହି ଖାଆନ୍ତୁ। ଦହି ଖାଇବା ଦ୍ୱାରା ବି ଆମ ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ହେଇକି ରହିବ। ବହୁତ ଭଲ ଭଲ ହେଲ୍ଦି ଭେଜିଟେବୁଲ ଖାଆନ୍ତୁ, ହେଲ୍ଦି ଫ୍ରୁଟ୍ସ ଖାଆନ୍ତୁ। ୟା ଦ୍ୱାରା ଆମ ସ୍କିନ୍ ବହୁତ ଭଲରେ ହେଲ୍ଦି ରହିବ, ହାଇଡ୍ରେଟ୍ ରହିବ, ସ୍କିନ୍ରେ ଅଏଲିନେସ୍ର ପରିମାଣ ବି ବହୁତ ଭଲରେ କମ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଖାସ୍ କରି ଯେଉଁମାନଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଅଏଲ୍ ବାହାରୁଛି, ଆଉ ତା ସହିତ ଯେଉଁମାନଙ୍କ ସ୍କିନ୍ରେ ବହୁତ ଅଧିକ ମାତ୍ରାରେ ଟ୍ୟାନ୍ର ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଖରାଦିନେ ଖାସ୍ କରି ଆମେ ଯଦି ଟିକେ ସମୟ ବାହାରକୁ ଯାଉଛେ, ତେବେ ଆମ ସ୍କିନ୍ ବହୁତ ଅଧିକା ମାତ୍ରାରେ କଳା ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଏଇ ଟ୍ୟାନ୍ର ପ୍ରୋବ୍ଲେମକୁ କମ୍ କରିବା ପାଇଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ହୋମ୍ ରେମେଡି ସେୟାର କରିବି। ଗୋଟିଏ ହୋମ୍ ରେମେଡି ସେୟାର କରିବି। ସେହି ହୋମ୍ ରେମେଡିଜ୍ ଦ୍ୱାରା ଆପଣଙ୍କ ସ୍କିନ୍ର ଅଏଲକୁ କଣ୍ଟ୍ରୋଲ କରିବେ, ଟ୍ୟାନ୍କୁ କଣ୍ଟ୍ରୋଲ କରିବେ। ଆଉ ତା ସହିତ ଆପଣ କିପରି ଆପଣଙ୍କ ସ୍କିନ୍ର ଗୋଟେ healthy skin care routine follow କରିବେ, ଯାହାଦ୍ୱାରା ଅଏଲ କମ୍ ରହିବ, ଯାହାଦ୍ୱାରା ଟ୍ୟାନ୍ ବି ମଧ୍ୟ କମ୍ ରହିବ, ସେସବୁ ବି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଡେରି କାହିଁ କରିବା? ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପୁରା ଫ୍ରି, କିଛି ବି ହେଲେ ଅସୁବିଧା ନାହିଁ। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସ୍କିନ୍ରେ କିଛି ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆମେ ଆମ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ଯେହେତୁ ଖରାଦିନ ଚାଲିଛି, ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଫେସ୍ ୱାଶ୍ ଅଛି, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣଙ୍କ ସ୍କିନ୍ର ଅଏଲକୁ କଣ୍ଟ୍ରୋଲ କଲା ଭଳି ସେଇ ଟାଇପ୍ର ଫେସ୍ ୱାଶ୍ ମାଧ୍ୟମରେ ଆପଣ ଫେସ୍ଟିକୁ କ୍ଲିନ୍ କରିପାରିବେ। ଯଦି କୌଣସି ପ୍ରକାର ଫେସ୍ ୱାଶ୍ ଆପଣଙ୍କ ପାଖରେ ନାହିଁ, ଆପଣ ହୋମ୍ ରେମେଡିଜରେ ବି ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ସବୁଠାରୁ ବେଷ୍ଟ ଜିନିଷ ହେଉଛି, ଖରାଦିନ ନୁହେଁ, ସବୁ ସିଜନ ପାଇଁ ବେଷ୍ଟ ହେଉଛି, ଆପଣ ନେଇଯିବେ ଗୋଟେ ଚାମଚ ବେସନ। ମୁଁ ଏଠାରେ ନେଉଛି ଗୋଟେ ଚାମଚ ବେସନ। ବେସନରେ ଅଳ୍ପ ଟିକେ ବାସ୍ ହଳଦୀ ଗୁଣ୍ଡ ଆଡ୍ କରିଦେବେ ଆଉ ସେଥିରେ ଅଳ୍ପ ଟିକେ ପାଣି ଆଡ୍ କରିକି ପୁରା ଏଇ ଟାଇପ୍ର ମିକ୍ସ କରିଦେବେ। ମିକ୍ସ କରିକି ଆପଣଙ୍କ ସ୍କିନ୍ରେ ଯେଉଁଭଳି ଭାବରେ ଫେସ୍ ୱାଶ୍ ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରନ୍ତି, ସେଇଭଳି ଭାବରେ ୟା ଦ୍ୱାରା ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଆପଣ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଏହି ଫେସ୍ ୱାଶ୍ଟିକୁ। କିଛି ବି ହେଲେ ସାଇଡ୍ ଇଫେକ୍ଟ ଦବନି ଆପଣଙ୍କ ସ୍କିନ୍କୁ। ରେଗୁଲାର ବେସିକ୍ରେ ବି ଏହି ଫେସ୍ ୱାଶ୍ ମାଧ୍ୟମରେ ମାନେ ଫେସ୍କୁ କ୍ଲିନ୍ କରିପାରିବେ। ବହୁତ ଭଲ ଫେସ୍ ୱାଶ୍, ସ୍କିନ୍ରେ ଡର୍ଟ ଇମ୍ପ୍ୟୁରିଟିସ୍କୁ ବହୁତ ଭଲରେ କମ୍ କରିବ। ଏହି ଫେସ୍ ୱାଶ୍ ଦ୍ୱାରା ଆପଣଙ୍କ ସ୍କିନ୍ର ଅଏଲିନେସ୍କୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଯେହେତୁ ବେସନ ଆମର ସ୍କିନ୍ର ଟେକ୍ସଚରକୁ ଲାଇଟନିଂ କରିବାରେ ବି ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ଯଦି ସନ୍ ଟ୍ୟାନ୍ ଅଛି, ସନବର୍ନ ଅଛି, ରେଗୁଲାର ବେସିକ୍ରେ ୟୁଜ୍ କରିବା ଦ୍ୱାରା ସେସବୁକୁ ବି ବହୁତ ଭଲରେ କମ୍ କରିବ। ଆଉ ତା ସହିତ ହଳଦୀ ବି ଆମ ସ୍କିନ୍ର ପିମ୍ପଲ୍ସର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିବ। ଡାର୍କ ସ୍ପଟ୍, ଡାର୍କ ପ୍ୟାଚେସ୍ ଥିଲେ ସେସବୁକୁ ବି ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ରେଗୁଲାରଲି ଆପଣ ଦିନରେ ଦୁଇଥର ବି ଚାହିଁଲେ ଏହି ଫେସ୍ ୱାଶ୍ ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିପାରିବେ। ନଚେତ୍ ଆପଣଙ୍କ ପାଖରେ ଯଦି ଅଲଗା କୌଣସି ପ୍ରକାର ଫେସ୍ ୱାଶ୍ ଅଛି, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ସେଇ ଫେସ୍ ୱାଶ୍ ମାଧ୍ୟମରେ ବି ଫେସ୍ଟିକୁ କ୍ଲିନ୍ କରିପାରିବେ। ଫେସ୍କୁ କ୍ଲିନ୍ କରିବା ସମୟରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଏହି ମିକ୍ସର ମାଧ୍ୟମରେ ଫେସ୍ଟିକୁ ବହୁତ ଭଲରେ ମସାଜ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିବେ। ଆପଣଙ୍କୁ ଥରକରେ ଫିଲ୍ ହେବ ଆପଣଙ୍କ ସ୍କିନ୍ରେ ଥିବା ଅଏଲ୍ ବହୁତ ଭଲରେ କମ୍ ହେଇଗଲା ଭଳି। ତ ରେଗୁଲାର ବେସିକ୍ରେ ଟ୍ରାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବି ମଧ୍ୟ ବହୁତ ଭଲରେ ହେଲ୍ଦି ରହିବ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେଲେ, କିନ୍ତୁ ହଁ, ସବୁଠାରୁ ମେନ୍ ଜିନିଷ ହେଉଛି ଫେସ୍ ପ୍ୟାକ୍, ଯେଉଁଥିପାଇଁ ହିଁ ଆଜି ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ଟିର ପ୍ରସ୍ତୁତି ପାଇଁ ମୁଁ ପ୍ରଥମେ ନେଉଛି ଗୋଟେ ଚାମଚ ମୁଲତାନୀ ମାଟି, ତାପରେ ନେଉଛି ଗୋଟେ ଚାମଚ ଚନ୍ଦନ ପାଉଡର। ଯଦି ମୁଲତାନୀ ମାଟି କିମ୍ବା ଚନ୍ଦନ ପାଉଡର ଏ ଦୁଇଟି ଜିନିଷ ଭିତରୁ କୋଉଟାକୁ ଗୋଟେ ସ୍କିପ୍ କରିବାକୁ ଚାହୁଁଛନ୍ତି, ତା ବଦଳରେ ଆପଣ ଗୋଟେ ଚାମଚ ବେସନ ବି ମଧ୍ୟ ଆଡ୍ କରିପାରିବେ। ତାପରେ ନେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ତାପରେ ନେଉଛି ମୁଁ ଗୋଟେ ଫାଳ ନେଇଯାଇଛି ଟମାଟୋ। ସେ ଟମାଟୋଟିକୁ ଟିକେ ଚିପୁଡ଼ିକି ଏଥିରେ ଆଡ୍ କରିଦେଉଛି। କାରଣ କ'ଣ ପାଇଁ କହିଲେ, ଟମାଟୋର ରେଟ୍ ବି ବହୁତ ଅଧିକା ଅଛି ନା, ତ ଏତେ କ୍ୱାଣ୍ଟିଟିର ଟମାଟୋ ଆଡ୍ କରିବା କିଛି ବି ହେଲେ ଦରକାର ନାହିଁ। ଅଳ୍ପ ଟିକେ କ୍ୱାଣ୍ଟିଟିର ଟମାଟୋ ଏଥିରେ ଆଡ୍ କରିଦେବେ। ତାପରେ ଏଥିରେ ଯୋଉଟା ଗୋଟେ ମେନ୍ ଜିନିଷ, ଆମ ସ୍କିନ୍ର ଅଏଲକୁ କଣ୍ଟ୍ରୋଲ କରିବା ପାଇଁ, ଆମ ସ୍କିନ୍ରେ dark spot, tan, pigmentation, pimple ସବୁ କିଛିକୁ କଣ୍ଟ୍ରୋଲ କରିବା ପାଇଁ, ସେଇଟା ହେଉଛି ଫ୍ରେଣ୍ଡସ୍ ଦହି। ଦହି ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ବହୁତ ଭଲ ଜିନିଷ। 3ରୁ 4 ଚାମଚ ମୁଁ ଏଠାରେ ଦହି ନେଇଯାଉଛି। ଆପଣଙ୍କ ପାଇଁ ଏ ପ୍ୟାକ୍ଟି ପ୍ରସ୍ତୁତ କରିବା ପାଇଁ ଯେତିକି କ୍ୱାଣ୍ଟିଟିର ଦହି ଦରକାର, ପାଣି ମିଶେଇବେନି। ଯଦି ଦହି ନାହିଁ ତେବେ ଆପଣ ପାଣି ମିଶେଇ ପାରିବେ, କିନ୍ତୁ ହଁ, ଦହି ପକେଇବାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଖରାଦିନେ ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳୁଛି, ଆପଣ ଦହି ବି ଆପଣଙ୍କ ସ୍କିନ୍ରେ ଯଦି ଲଗେଇ ଦେଉଛନ୍ତି, ସେଥିରେ ଟିକେ ହଳଦୀ ଗୁଣ୍ଡ ମିଶେଇକି, ତ ଆପଣ ନିଶ୍ଚୟ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଲାଗିବ, ବହୁତ ସଫ୍ଟ ଲାଗିବ, ସ୍ମୁଥ ଲାଗିବ, ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ହେଇକି ରହିବ। ଆପଣ ଭାବନ୍ତୁନି ଯେ ଦହିଟା ଗୋଟେ ଅଏଲି ଜିନିଷ ଟାଇପ୍ର ଲାଗେ, କିନ୍ତୁ ଦହି ଲଗେଇବା ଦ୍ୱାରା ବି ଆମ ସ୍କିନ୍ର ଅଏଲିନେସ୍କୁ ଆମେ ବହୁତ ଭଲରେ କଣ୍ଟ୍ରୋଲ କରିବା। ଆମ ସ୍କିନ୍ରେ ଯଦି ରିଙ୍କଲ୍ସ ଥିବ, ଫାଇନ୍ ଲାଇନ୍ସ ଆସିଯାଉଥିବ, ସ୍କିନ୍ରେ ଯଦି ବହୁତ ଅଧିକା ମାତ୍ରାରେ ଡ୍ରାଇନେସ୍ ହେଉ କିମ୍ବା ବହୁତ ଅଧିକା ମାତ୍ରାରେ ଅଏଲିନେସ୍ ହେଉ, ସବୁ କିଛିକୁ ଦହି ବହୁତ ଭଲରେ କଣ୍ଟ୍ରୋଲ କରେ। ତ ଫ୍ରେଣ୍ଡସ୍, ଦହି ଆଡ଼୍ କରିକି ବହୁତ ଭଲରେ ମିକ୍ସ କରିଦେବେ। ମିକ୍ସ କରିକି ପ୍ୟାକ୍ଟି ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ୱିକଲି, ଯେମିତିକି ଆପଣମାନଙ୍କୁ କହୁଛି, ୱିକଲି ଥରେ କିମ୍ବା ଦୁଇଥର, ଅତି ବେଶୀଟା ହେଲେ ଦୁଇଥର, ଜମା ବି ହେଲେ ଅଧିକା ଥର ଲଗେଇବେନି। ଥରେ ଲଗେଇବାକୁ ତ ନିଶ୍ଚିତ ରୂପେ ଟ୍ରାଏ କରିବେ, ଅତି ବେଶୀ ହେଲେ ଦୁଇଥର ଲଗେଇବାକୁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ଏଣ୍ଟାୟାର ଫେସ୍ରେ ଫେସ୍ଟାକୁ କ୍ଲିନ୍ କରିସାରିଲା ପରେ ବହୁତ ଭଲରେ ଆପ୍ଲାଏ କରିଦେବେ। ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ମୁଲତାନୀ ମାଟି ଆଉ ଚନ୍ଦନ ପାଉଡର ଦ୍ୱାରା ଆମ ସ୍କିନ୍ର ଅଏଲିନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିବ। ଆମ ସ୍କିନ୍ ହେଉଥିବା ଡାର୍କ ସ୍ପଟ୍, ପିଗମେଣ୍ଟେସନ, ଖାସ କରି ସନ୍ ଟ୍ୟାନ୍କୁ ବି ମଧ୍ୟ ବହୁତ ଭଲରେ କଣ୍ଟ୍ରୋଲ କରିବ। ଚନ୍ଦନ ଲଗାଇବା ଦ୍ୱାରା ଆମ ସ୍କିନ୍ରେ ଗୋଟେ ଗ୍ଲୋ ବି ମଧ୍ୟ ଆସିବ, ଆମ ସ୍କିନ୍ ଟିକେ ଫେୟାର ଦେଖାଯିବ, ଟିକେ ଗ୍ଲୋଇଂ ଦେଖାଯିବ। ଯେହେତୁ ଏଥିରେ ଆମେ ମିଶେଇଛେ ହଳଦୀ ଗୁଣ୍ଡ, ତା ଦ୍ୱାରା ଆମ ସ୍କିନ୍ର ଟ୍ୟାନ୍ର ପ୍ରୋବ୍ଲେମ ବି ମଧ୍ୟ ବହୁତ ଭଲରେ କମ୍ ହେବ। ଯେହେତୁ ଆମେ ଏଥିରେ ମିଶେଇଛେ ଟମାଟୋର ଅଳ୍ପ ଟିକେ ଜୁସ୍, ଟମାଟୋ ଜୁସ୍ ଦ୍ୱାରା ଆମ ସ୍କିନ୍ରେ ଯଦି ପିଗମେଣ୍ଟେସନର ପ୍ରୋବ୍ଲେମ ଥିବ, ଡାର୍କ ପ୍ୟାଚେସର ପ୍ରୋବ୍ଲେମ ଥିବ, ସେସବୁକୁ ବି କମ୍ କରିବ। ଅନଇଭେନ୍ ସ୍କିନ୍ ଟୋନ୍ ଯଦି ଦେଖାଦେଉଥିବ ଆପଣଙ୍କ ସ୍କିନ୍ରେ, ସେସବୁକୁ ବି ବହୁତ ଭଲରେ କମ୍ କରିବ। ଆଉ ଏମିତିରେ ଦହିର ବେନିଫିଟ୍ସ ବି ଆପଣମାନଙ୍କୁ କହିଲି। ଦହି ଖାସ କରି ଆମ ସ୍କିନ୍ ପାଇଁ ବହୁତ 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 ଅଧିକ ମାତ୍ରାରେ ଭଲ। ଆପଣ ନିଶ୍ଚିତ ରୂପେ ରେଗୁଲାରଲି ଯଦି ଆପଣଙ୍କ ସ୍କିନ୍ରେ ଦହି ବି ଲଗାଉଛନ୍ତି, ଆପଣ ଦେଖିବେ ଅଟୋମେଟିକାଲି ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ରହିବ, ହାଇଡ୍ରେଟ୍ ରହିବ, ସ୍କିନ୍ରେ ଗୋଟେ ଅଟୋମେଟିକାଲି ଗ୍ଲୋ ବି ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ଟିକୁ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣ ଏହାକୁ 50ରୁ 70% ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିଦେବେ। ପୁରା ଶୁଖେଇବେନି। ପୁରା ଶୁଖେଇବା ଦ୍ୱାରା ସ୍କିନ୍ ବି ମଧ୍ୟ ଟିକେ ଡ୍ରାଏ ଫିଲ୍ ହୁଏ। ବହୁତ ଅଧିକା ମାତ୍ରାରେ ଶୁଖେଇବେନି, କି ବହୁତ କମ୍ ମାତ୍ରାରେ ବି ଶୁଖେଇବେନି, ଅଳ୍ପ ମାତ୍ରାରେ ଶୁଖେଇବେ। ସ୍କିନ୍ରେ ଟିକେ ଏଇଟା ଶୁଖିଗଲା ପରେ, 50ରୁ 70% ଶୁଖିଗଲା ପରେ ଆପଣ ଏହାକୁ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ୱିକଲି ଥରେ କିମ୍ବା ଦୁଇଥର ଆପଣ ନିଶ୍ଚିତ ରୂପେ ଏହି ଫେସ୍ ପ୍ୟାକ୍ଟିକୁ ଲଗାନ୍ତୁ। ୟା ଦ୍ୱାରା ଆପଣଙ୍କ ସ୍କିନ୍ ହେଉଥିବା ଅଏଲିନେସ୍କୁ ଆପଣ କଣ୍ଟ୍ରୋଲ କରିପାରିବେ। ଟୋଟାଲି କମିବନି, କାରଣ ସ୍କିନ୍ ଅଏଲି ହେବାଟା ଗୋଟେ ନ୍ୟାଚୁରାଲ ଜିନିଷ। ଘରେ ସମସ୍ତଙ୍କ ସ୍କିନ୍ ସେଇଭଳି ଭାବରେ ଅଏଲି ହେଉଥିବ, ଯେମିତିକି ଆମ ସ୍କିନ୍ ଅଏଲି ହେଉଛି। ଦୁନିଆରେ ସମସ୍ତଙ୍କର ବି ହେଉଥିବ। ଏମିତି ନାହିଁ ଯେ କାହା ସ୍କିନ୍ ଅଏଲି ଜମା ବି ହେଲେ ହେଉନଥିବ। ସମସ୍ତଙ୍କର ସ୍କିନ୍ରେ ଅଳ୍ପେ ବହୁତ ଯେମିତି ହେଲେ ବି ସ୍କିନ୍ ଅଏଲି ହେଉଥିବ। କିନ୍ତୁ ହଁ, କାହା ସ୍କିନ୍ରେ ଅଧିକା ହେଉଛି ତ କାହା ସ୍କିନ୍ରେ କମ୍ ହେଉଛି। ଯେଉଁମାନଙ୍କ ସ୍କିନ୍ରେ ଅଧିକା ହେଉଛି, ସେ ଅଏଲିନେସ୍କୁ କମ୍ କରିବା ପାଇଁ ଏହି ଫେସ୍ ପ୍ୟାକ୍ଟି ସବୁଠୁ ବେଷ୍ଟ ଫେସ୍ ପ୍ୟାକ୍। ଆପଣ ନିଶ୍ଚିତ ରୂପେ ଟାଇମ୍ ବାହାର କରିକି ୱିକଲି ଥରେ କିମ୍ବା ଦୁଇଥର ଲଗାନ୍ତୁ। ରେଗୁଲାର ବେସିକ୍ରେ ଲଗେଇବେନି। ରେଗୁଲାର ବେସିକ୍ରେ ଲଗେଇବା ଦ୍ୱାରା ଏଇଟା ଆମ ସ୍କିନ୍କୁ ଡ୍ରାଏ ବି ମଧ୍ୟ କରିବ, କାହିଁକି ନା ଏଥିରେ ଆମେ ମିଶେଇଛେ ଚନ୍ଦନ, ଏଥିରେ ଆମେ ମିଶେଇଛେ ମୁଲତାନୀ ମାଟି। ମୁଲତାନୀ ମାଟି ଖାସ କରି ଆମ ସ୍କିନ୍ର ଅଏଲିନେସ୍କୁ ବହୁତ ଭଲରେ କମ୍ କରେ। ତ ଆପଣ ଯଦି ରେଗୁଲାରଲି ଲଗାଉଛନ୍ତି, ତେବେ ଆମ ସ୍କିନ୍ର ନ୍ୟାଚୁରାଲ ଅଏଲ୍ ବି ମଧ୍ୟ ବହୁତ ଭଲରେ ଯଦି କମ୍ ହେଇଯାଉଛି, ସ୍କିନ୍ ଜମା ବି ହେଲେ ହାଇଡ୍ରେଟ୍ ରହିବନି। ତ ଏଇସବୁ ଛୋଟ ଛୋଟ ଜିନିଷକୁ ଟିକେ ଧ୍ୟାନ ଦେବେ। ଆପଣ ଫେସ୍ରୁ କ୍ଲିନ୍ କରିସାରିଲା ପରେ ଆପଣଙ୍କୁ ଟିକେ ହାଲକା ଫୁଲକା ଡ୍ରାଏ ମଧ୍ୟ ଫିଲ୍ ହେବ। କିନ୍ତୁ ହଁ, ଆପଣ ଭାବିବେନି ଯେ ସ୍କିନ୍ ଆମର ପୁରା ହେଲ୍ଦି ଲାଗୁଛି, ସ୍କିନ୍ରୁ ଆମର ଅଏଲ୍ ପୁରା କମ୍ ହେଇଗଲାଣି, ତ ଏବେ ମୁଁ କିଛି କରିବିନି। କିନ୍ତୁ ହଁ ଫ୍ରେଣ୍ଡସ୍, ଖରାଦିନେ ବି ସ୍କିନ୍ ପାଇଁ ମଇଶ୍ଚରାଇଜର ନିହାତି ଭାବରେ ଆବଶ୍ୟକ। ଆଉ ତା ସହିତ ଖରାଦିନେ ସ୍କିନ୍ ପାଇଁ ଟୋନର ବି ମଧ୍ୟ ନିହାତି ଭାବରେ ଆବଶ୍ୟକ। ଫେସ୍ଟିକୁ କ୍ଲିନ୍ କରିସାରିଲା ପରେ ବା ଆପଣ ଫେସ୍ ପ୍ୟାକ୍ଟିକୁ ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ଆପଣଙ୍କ ସ୍କିନ୍ରେ ଆପଣ ଯେକୌଣସି ପ୍ରକାର ଟୋନର ସ୍କିନ୍ରେ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଟୋନର ନାହିଁ, ତେବେ ଆପଣ ନର୍ମାଲ ଗ୍ରୀନ୍ ଟିର ଟୋନର ବି ମଧ୍ୟ ପ୍ରସ୍ତୁତ କରିକି ୟୁଜ୍ କରିପାରିବେ, ଯୋଉଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ଆଗରୁ ସେୟାର କରିଛି। ମୁଁ ଏଠାରେ ଗୁଡ୍ ଭାଇବ୍ସର ଗ୍ରୀନ୍ ଟିର ଟୋନର ସ୍କିନ୍ରେ ଆପ୍ଲାଏ କରୁଛି। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଟୋନର ଥିବ, ଟୋନର ଲଗାଇବା ଦ୍ୱାରା ଖାସ କରି ଆମ ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ରୁହେ, ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକ ମିନିମାଇଜ ହେଇକି ରହିବ, ବହୁତ ଭଲରେ ହେଲ୍ଦି ରହିବ। ଆମର ଯଦି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ଥିବ, ଟୋନର ଲଗାଇବା ଦ୍ୱାରା ସେସବୁ ବି ବହୁତ ଭଲରେ କମ୍ ହେବ। ତ ଟୋନରକୁ କେବେ ବି ହେଲେ ସ୍କିପ୍ କରନ୍ତୁନି। ଟୋନର ଦ୍ୱାରା ହିଁ ଆମ ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ରହିବ ଆଉ ହେଲ୍ଦି ରହିବ। ଟୋନର ଲଗେଇ ସାରିଲା ପରେ ଆପଣ ମେନ୍ ଜିନିଷ ଗୋଟେ ଖରାଦିନେ ସ୍କିପ୍ କରୁଛନ୍ତି, ଯୋଉଟାକି ହେଉଛି ମଇଶ୍ଚରାଇଜର। ଆପଣ ଭାବନ୍ତି ଯେ ସ୍କିନ୍ ତ ଏମିତିରେ ଅଏଲି ହେଉଛି, ତ ମଇଶ୍ଚରାଇଜରର ଏତେ ଆବଶ୍ୟକତା ନାହିଁ। କିନ୍ତୁ ହଁ ଫ୍ରେଣ୍ଡସ୍, ଖରାଦିନେ ବି ଆମ ସ୍କିନ୍ ପାଇଁ ମଇଶ୍ଚରାଇଜର ନିହାତି ଭାବରେ ଆବଶ୍ୟକ। ଏମିତି ନୁହେଁ ଯେ ସ୍କିନ୍ ଅଏଲି ହେଉଛି ବୋଲି ଆମେ ମଇଶ୍ଚରାଇଜର ଲଗେଇବାନି। କିନ୍ତୁ ହଁ, ଅଏଲ୍ କଣ୍ଟ୍ରୋଲ ମଇଶ୍ଚରାଇଜର ଲଗେଇବା। ଯଦି ଆପଣଙ୍କ ସ୍କିନ୍ ଅଏଲି ହେଉଛି, ତେବେ ଆପଣ ମାର୍କେଟରୁ ଅଏଲ୍ କଣ୍ଟ୍ରୋଲ ବାଲା ମଇଶ୍ଚରାଇଜର ହିଁ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କୁ ମୋର ଟପ୍ 5 ମଇଶ୍ଚରାଇଜର ସେୟାର କରିଛି। ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ମୁଁ I ବଟନରେ ଲିଙ୍କ ସେୟାର କରିଦେବି, ନିଶ୍ଚିତ ରୂପେ ଦେଖିନେବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଲାକ୍ମିର ପିଚ୍ ମିଲ୍କ ମଇଶ୍ଚରାଇଜର ଲଗାଉଛି। ଖରାଦିନେ ମୁଁ ପ୍ରାୟତଃ ଏଇ ମଇଶ୍ଚରାଇଜରଟି ୟୁଜ୍ କରେ। ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ରୁହେ, ମଇଶ୍ଚରାଇଜ ହେଇକି ରୁହେ। ଆପଣଙ୍କ ଚଏସ୍, ଆପଣଙ୍କୁ ଯେକୌଣସି ପ୍ରକାର ମଇଶ୍ଚରାଇଜର ପସନ୍ଦ ଲାଗେ, ଆପଣ ସେଇ ମଇଶ୍ଚରାଇଜର ଲଗାନ୍ତୁ। କିନ୍ତୁ ହଁ, ମଇଶ୍ଚରାଇଜରକୁ ବି କଦାପି ହେଲେ ସ୍କିପ୍ କରିବେନି। ମଇଶ୍ଚରାଇଜରକୁ ସ୍କିନ୍ରେ ବହୁତ ଭଲରେ କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ହେଇକି ମଧ୍ୟ ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଖରା ଦିନର ସବୁଠୁ ମେନ୍ ଜିନିଷ ଯୋଉଟାକୁ ବହୁତ ଜଣ ସ୍କିପ୍ କରନ୍ତି, ସେଇଟା ହେଉଛି ଫ୍ରେଣ୍ଡସ୍ ସନସ୍କ୍ରିନ୍। ସନସ୍କ୍ରିନ୍ ୟୁଜ୍ ନ କରିବା ଦ୍ୱାରା ଆମ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ବହୁତ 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 ଅଧିକ ମାତ୍ରାରେ ବଢ଼ିଯାଏ। ତ ସନସ୍କ୍ରିନ୍ ନିଶ୍ଚିତ ରୂପେ ଲଗାନ୍ତୁ। ଖାଲି ଖରା ଦିନେ ନୁହଁ, ଶୀତ ଦିନେ, ବର୍ଷା ଦିନେ, ସବୁ ସିଜନରେ ସନସ୍କ୍ରିନ୍ ଲଗାନ୍ତୁ। କିନ୍ତୁ ଖରାଦିନେ ତ ନିଶ୍ଚିତ ରୂପେ ସନସ୍କ୍ରିନ୍ ଲଗାନ୍ତୁ। ମୁଁ ଏଠାରେ ନ୍ୟୁଟ୍ରୋଜିନାର ସନସ୍କ୍ରିନ୍ ୟୁଜ୍ କରୁଛି। ମୁଁ ବି ଘରେ ରହିଲେ ବି ମୁଁ ବି ପ୍ରାୟତଃ ସନସ୍କ୍ରିନ୍ ୟୁଜ୍ କରେ। ସନସ୍କ୍ରିନ୍ ୟୁଜ୍ କରିବା ଦ୍ୱାରା ଆମର ଯେଉଁ ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ୍ ଥାଏ, ସେସବୁ କମ୍ ରୁହେ। ସନସ୍କ୍ରିନ୍ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ସ୍କିନ୍ରେ ବହୁତ ଭଲରେ ମସାଜ କରିବେ। ଫେସ୍ ସହିତ ନେକ୍ ଏରିଆକୁ ବି ବହୁତ ଭଲରେ କଭର କରିବେ। ଆପଣଙ୍କ କାନକୁ ବି ବହୁତ ଭଲରେ ସନସ୍କ୍ରିନ୍ ଆପ୍ଲାଏ କରିବେ। ଆଖି ଚାରିପଟେ ବି ବହୁତ ଭଲରେ ସନସ୍କ୍ରିନ୍ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ବହୁତ ଜଣଙ୍କ ଠାରେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ ଦେଖାଦିଏ। ଡାର୍କ ସର୍କଲ୍ସର ସେମିତି ବହୁତ ଗୁଡ଼ାଏ କାରଣ ଅଛି, କିନ୍ତୁ ହଁ, ଡାର୍କ ସର୍କଲ୍ସ ଦେଖାଯିବାର ଗୋଟେ ମେନ୍ କାରଣ ବି ସନଟ୍ୟାନ୍। ସନଟ୍ୟାନ୍ ଦ୍ୱାରା ବି ଆମ ଡାର୍କ ସର୍କଲ୍ସର ପ୍ରୋବ୍ଲେମ ବଢିଥାଏ। ତ ସନସ୍କ୍ରିନ୍ ଯେତେବେଳେ ବି ଲଗାଉଛନ୍ତି, ଆପଣଙ୍କ ଆଖି ଚାରିପଟେ ବି ବହୁତ ଭଲରେ ସନସ୍କ୍ରିନ୍ ଲଗାନ୍ତୁ, ଯାହାଦ୍ୱାରା ଆପଣ ଦେଖିବେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ ବି ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଏଇ ଛୋଟ ଛୋଟ ଜିନିଷକୁ ଖରା ଦିନର ଆପଣଙ୍କର ଯଦି ଅଏଲି ସ୍କିନ୍, ସ୍କିନ୍ ଯଦି ବହୁତ ଅଧିକ ମାତ୍ରାରେ ଟ୍ୟାନ୍ ହେଉଛି, ଏଇ ଛୋଟ ଛୋଟ ଜିନିଷ ଆପଣ ନିଶ୍ଚିତ ରୂପେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ହେଲ୍ଦି ରହିବ, ହାଇଡ୍ରେଟ୍ ରହିବ, ଅଏଲିନେସ୍ର ପ୍ରୋବ୍ଲେମ୍ କମ୍ ରହିବ, ଟ୍ୟାନ୍ର ପ୍ରୋବ୍ଲେମ୍ କମ୍ ରହିବ। ସ୍କିନ୍ ଯଦି ବହୁତ ଅଧିକା ମାତ୍ରାରେ ଡଲ୍ ଦେଖାହେଉଛି, ଡ୍ୟାମେଜ୍ ଦେଖାହେଉଛି, ସ୍କିନ୍ରେ ଗୋଟେ ଗ୍ଲୋ ନାହିଁ, ସେସବୁକୁ ବହୁତ ଭଲରେ କଣ୍ଟ୍ରୋଲ କରିକି ସ୍କିନ୍କୁ ହେଲ୍ଦି, ହାଇଡ୍ରେଟ୍, ଗ୍ଲୋଇଂ, ମଇଶ୍ଚରାଇଜ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ ହେଉଛି, ଖରାଦିନେ ଖାସ କରି ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ବହୁତ ଭଲରେ ପରିବା ଖାଆନ୍ତୁ ବା ହେଲ୍ଦି ଭେଜିଟେବୁଲ ଖାଆନ୍ତୁ, ହେଲ୍ଦି ଫ୍ରୁଟ୍ସ ଖାଆନ୍ତୁ ଆଉ ଜଙ୍କ ଫୁଡ୍ସ, ଅଏଲି ଫୁଡ୍ସ ଏସବୁଠୁ ଟିକେ ଦୂରେଇକି ରୁହନ୍ତୁ, ସୁଗାରଠୁ ଟିକେ ଦୂରେଇକି ରୁହନ୍ତୁ, ଯାହାଦ୍ୱାରା ଆପଣ ଇଣ୍ଟରନାଲି ସୁସ୍ଥ ରହିବା ସହିତ ଆପଣଙ୍କ ସ୍କିନ୍ ବି ମଧ୍ୟ ବହୁତ ଭଲରେ ସୁସ୍ଥ ରହିବ, ହେଲ୍ଦି ରହିବ ଆଉ ବହୁତ ଭଲ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମିଡି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ସବୁବେଳେ ଆପଣମାନଙ୍କୁ ଏଇଭଳି different different home remedy share କରୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଛି, ତ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆଉ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ମୋତେ ବି ଭଲ ଲାଗେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆପଣ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ତା ସହିତ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଇ ବାଇ।